ଅଭିଯୋଗ ଅଛି, କିନ୍ତୁ ଆମକୁ ସୀମିତ ସମୟ ଥିଲା, ଯାହାକି ଆମମାନଙ୍କର କିଛି ଯାହା ଗ୍ରିଭେନ୍ସ ଥିଲା ଆମେ କହିପାରିଲୁନି। ହୁଏତ ନେକ୍ସଟ ପ୍ରୋଗ୍ରାମରେ ଆମେ କହିପାରିବୁ, କିନ୍ତୁ ନାଇଁ, ଜଳ ଉପରେ ଆମର କିଛି ନଥିଲା।
ଜଳ ଉପରେ ବି କିଛି ନଥିଲା। କମ୍ପ୍ଲେନ
ଯେହେତୁ ଆମେ ଫିଲ୍ଡରେ ସକାଳଠୁ ରାତି ପର୍ଯ୍ୟନ୍ତ ମାନେ ଲୋକର ରୁଟ୍ରୁ ହିଁ ଆମେ ବୁଝୁଛୁ ଯେ କ'ଣ ପ୍ରୋବ୍ଲେମ ରହୁଛି ନ ରହୁଛି। କିନ୍ତୁ ବେସିକାଲି ଆମକୁ ହିଁ ସୁଯୋଗ ଦିଆଯାଇଥାନ୍ତା, କାହିଁକିନା ଆମେ ହିଁ ଫିଲ୍ଡରେ କାମ କରୁଛୁ ବେଶୀ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏସଏଚଜି ମା ମାନଙ୍କୁ ଯେତେବେଳେ ବି କିଛି ୱାର୍ଡର କାମ ଆସେ, ପୁରା ସତ କଥା ହେଉଛି, ପ୍ରଥମେ ଆଗେ ତାଙ୍କୁ ହିଁ ଖୋଜା ପଡ଼େ। ଆଇଦର ଲୋକ ଗ୍ୟାଦରିଂରେ ହଉ କି ଲୋକଙ୍କର ଗ୍ରିଭେନ୍ସ ପାଇଁ ହଉ କି ସବୁ କ୍ଷେତ୍ରରେ ଏସଏଚଜି ମା ମାନଙ୍କୁ ଆଗେ ଡକାଯାଏ। କିନ୍ତୁ ଆମ ୱାର୍ଡ ନମ୍ବର 67ରେ ଆମର ଏସଏଚଜି ମା ମାନଙ୍କର ଗୋଟେ ବସିକି ବୈଠକ କରିବା ପାଇଁ, ଗୋଟେ ଅଧିବେଶନ କରିବା ପାଇଁ ଗୋଟେ ଗୃହ ନାହିଁ, ଯୋଉଟାକି ଆଗରୁ ବି ଯିଏ କର୍ପୋରେଟର ଥିଲେ ଆମେ କହି କହି ଆସିଛୁ, ଏବେ ବି ମ୍ୟାଡାମକୁ କହିଛୁ, ମ୍ୟାଡାମ କହିଛନ୍ତି, ମାନେ କାଟି ଦେଇନାହାନ୍ତି।
କିନ୍ତୁ ଆପଣ ପଛରେ।
କିନ୍ତୁ ପ୍ରଥମ ଦିନ ହିଁ ସେ ମୋତେ କମିଟମେଣ୍ଟ କରିଥିଲେ ଯେ ଏଇ ଜିନିଷଟାକୁ ମୁଁ ଫୁଲଫିଲ୍ କରିବି, କିନ୍ତୁ ହେଇନାହିଁ। କିନ୍ତୁ ଆମେ ସେଇଟା ହିଁ ଆମର ଗୋଟେ ଗ୍ରିଭେନ୍ସ ଥିଲା ଯେ ଆମେ ତାଙ୍କୁ ଜଣେଇଥାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେମିତି ଆମ ମା 67 ନମ୍ବର ୱାର୍ଡରେ ପୁରୁଷମାନଙ୍କୁ ବି ଯୋଉଠି ସମ୍ମାନିତ କରାହେଉଛି, ଆମ ଜଳସାଥୀ, ସ୍ୱଚ୍ଛ ସାଥୀ, ପ୍ରାୟ ସ୍ୱଚ୍ଛ ସାଥୀ ରହୁଛନ୍ତି, କିନ୍ତୁ ଜଳସାଥୀକୁ ସେଠି ଆଡମିଟ୍ କରାହଉନି ପ୍ରାୟ ଜାଗାରେ ମୁଁ ଦେଖୁଛି। ସବୁଆଡ଼େ ସବୁ ମାନେ ଯେମିତି ସେମାନଙ୍କୁ ବି ଇଏ ଦଉଛନ୍ତି, ଏମାନଙ୍କୁ ବି ପ୍ରାୟୋରିଟି ଦିଆଯାଉ, ଏତିକି ହିଁ ଆମର ଇଏ ଥିଲା। ମେନ୍ ହେଉଛି ଏସଏଚଜି ଗୃହଟା ଆମର ନିହାତି ଦରକାର। ଆମ ୱାର୍ଡରେ 7ଟି ମହାସଂଘ ଅଛି। ଗୋଟେ ଜାଗାରେ ପର୍ଟିକୁଲାର ବସିକି ଆମେ କେତେବେଳେ ମନ୍ଦିରରେ କରୁଛୁ, କେତେବେଳେ କାହା ଅଗଣାରେ ବୈଠକ କରୁଛୁ, କେତେବେଳେ ଆଉ କୋଉଠି କରୁଛୁ।
ଏସଏଚଜି ଗୃହ ସବୁଠି ହେଲାଣି
ନାଇଁ, ଆମ ୱାର୍ଡରେ ଏସଏଚଜି ଗୃହ ନାହିଁ।
ଆମର ନାହିଁ।
ଆଜି ମୋର ଏଇଆ କହିବାର ଥିଲା, ଏଠି ଗୋଟେ ଜାଗା ଜଣେ ଦଖଲ କରିକି ରହିଛି ବୋଲି ଜଣା ହେଲା ଆମର ମେୟର ମ୍ୟାଡାମକୁ। ତ ହୁଏତ ସେଇଠି ବି କଲ୍ୟାଣ ମଣ୍ଡପ 2ଟା ହେଲା ଭଳିଆ କଲ୍ୟାଣ ମଣ୍ଡପ ଅଛି ଜାଗା କହୁଛନ୍ତି, କିନ୍ତୁ ଯଦି କଲ୍ୟାଣ ମଣ୍ଡପ ଗୋଟେ ବି ହଉ, ଆଉ ଗୋଟେ ଆମ ଏସଏଚଜି ମା ମାନଙ୍କୁ ମିଶିତ ଯଦି ରୁମ୍ ଆମର ସେପାରେଟ ଗୋଟେ ଗୋଟେ କରିଦିଆଯାଏ, ସେଇଟା ଆମ ମା ମାନଙ୍କର ଯୋଉ ଉତ୍ପାଦନ କରୁଛନ୍ତି ଜିନିଷ ବି, ପ୍ରଡକ୍ଟ ବି କରୁଛନ୍ତି, ସେମାନେ ବି ସେଇଟା ବି ଖୁସିରେ ଏଇଟା ଗାଁ ମଝିରେ ବି ସେଲ୍ ବି କରିପାରିବେ, ସମସ୍ତେ ଉପକୃତ।
ସେଠି ଏସଏଚଜି ଗୃହ।